କୁହାଯାଏ କି ପଶୁପକ୍ଷୀମାନେ କିଛି ନା କିଛି ଇସାରା ଦେଇଥାନ୍ତି, ମାନେ ଆମ ଭବିଷ୍ୟତ କଥା କିଛି କହିଥାନ୍ତି। ଏମିତିରେ କୁହାଯାଏ କି ଏମିତି ଅନେକ ପଶୁପକ୍ଷୀ ଅଛନ୍ତି ଯିଏକି ଭବିଷ୍ୟତ ବିଷୟରେ ମଧ୍ୟ କହିଥାନ୍ତି ଏବଂ ଏହା ସହିତ ସଂକେତ ମଧ୍ୟ ଦେଇଥାନ୍ତି। ତେବେ ସେମାନଙ୍କ ମଧ୍ୟରୁ କୁକୁର ଗୋଟିଏ ପଶୁ। କୁହାଯାଇଥାଏ କି ମଙ୍ଗଳଶାସ୍ତ୍ର ଅନୁସାରେ ପଶୁପକ୍ଷୀମାନଙ୍କର କ୍ରିୟାକଳାପ ଦେଖି ମଧ୍ୟ ଆଗତ ଭବିଷ୍ୟତ ହେବାକୁ ଯାଉଥିବା ଘଟଣାର ଅନୁମାନ ମଧ୍ୟ ଲଗାଯାଇପାରେ। ଏହା ବିଷୟରେ ଅଧିକ ମାତ୍ରାରେ ଖନା ବଚନରେ ମଧ୍ୟ କୁହାଯାଇଛି। କୁକୁର ଏକ ଏମିତି ପଶୁ ଅଟେ ଯିଏକି ଆଗତ ଭବିଷ୍ୟତ ଶୁଭ ଆଉ ଅଶୁଭ ସଂକେତ ମଧ୍ୟ ଦେଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ ମନୁଷ୍ୟର ସବୁଠାରୁ ବିଶ୍ୱାସୀ ପଶୁଠାରୁ ଶୁଭ ଓ ଅଶୁଭ କଥା ବିଷୟରେ କହିବୁ, ଯାହା ବିଷୟରେ ସମସ୍ତେ ଜାଣିବା ନିହାତି ଦରକାର। କୁହାଯାଇଥାଏ ଯେ ଯଦି କୌଣସି ଯାତ୍ରୀକୁ ଦେଖି କୁକୁର ରାଗରେ କାମୁଡ଼ିବା ପାଇଁ ଯାଇଥାଏ କିମ୍ବା ତୁମ ଚାରିପାଖରେ ବୁଲେ, ତେବେ ସେ ଯାଉଥିବା ବ୍ୟକ୍ତିର ଧନର ହାନି ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏହା ମଧ୍ୟ ମାନ୍ୟତା ରହିଛି, ଯାତ୍ରା କରିବା ସମୟରେ ଯଦି କୌଣସି ବ୍ୟକ୍ତି କୁକୁର ପାଟିରେ କିଛି ଖାଇବା ଜିନିଷ ନେଇ ଯାଉଛି, ମାନେ ରୁଟି କି ଅନ୍ୟ କିଛି ଯଦି ଦେଖିଲେ ତ ବୁଝିଯାଆନ୍ତୁ ତେବେ ସେହି ବ୍ୟକ୍ତିର ଧନ ଲାଭ ହେବାର ଆଶଙ୍କା ବହୁତ ଥାଏ। ସେହି ବ୍ୟକ୍ତିର ଅଚାନକ ଧନ ପ୍ରାପ୍ତି ହୋଇପାରେ। ଆଉ ଏହା ମଧ୍ୟ ମାନ୍ୟତା ରହିଛି ଯେ ଯଦି ବାଟରେ ଗଲାବେଳେ ଯଦି ଦୁଇଟି କୁକୁର କାମୁଡ଼ା କାମୁଡ଼ି ହେଉଛନ୍ତି, ତେବେ ବୁଝିଯାଆନ୍ତୁ କି ତୁମ ଗାଁ ପାଇଁ କୌଣସି ବିପଦ ପଡ଼ିପାରେ। ଆଉ ବିଶେଷ କରି ସନ୍ଧ୍ୟାବେଳେ କୁକୁରମାନେ ବେଶୀ ଭୁକିବାରେ ଲାଗନ୍ତି, ମାନେ ସନ୍ଧ୍ୟାବତୀ ଦେଇ ଶଙ୍ଖ ମାରିଲେ କୁକୁରମାନେ ମଧ୍ୟ ବହୁତ ଭୁକିବାରେ ଲାଗନ୍ତି। ଏମିତି ଯଦି ହେଉଛି ତାହେଲେ ବୁଝିଯାଆନ୍ତୁ ଯେ ସେହି ଗାଁରେ କିମ୍ବା ଆପଣଙ୍କ ଘରେ କେହି ନା କେହି ରୋଗରେ ପଡ଼ିଥାନ୍ତି। ତ ଏହା ଥିଲା କୁକୁରମାନଙ୍କ ସହିତ କିଛି ଖାସ୍ ଶୁଭ ଆଉ ଅଶୁଭ କଥା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ କରନ୍ତୁ, ଆଉ ଯଦି ଆମ ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।